ଭତ୍ତା ବଣ୍ଟନରେ ଦୁର୍ନୀତି। ମୃତ ବ୍ୟକ୍ତିଙ୍କ ନାଁରେ ମାସ ମାସ ଧରି ଉଠାଉଛି ଭତ୍ତା ଟଙ୍କା, କିନ୍ତୁ ଭତ୍ତା କାର୍ଡ ଥାଇ ବି ମାସ ମାସ ଧରି ଟଙ୍କା ପାଉନାହାନ୍ତି ହିତାଧିକାରୀ। ଆଉ ଏସବୁ ଚାଲିଛି ଭତ୍ତା ବଣ୍ଟନ କରୁଥିବା ପଞ୍ଚାୟତ ଅଧିକାରୀ କର୍ମଚାରୀଙ୍କ ଦ୍ୱାରା। ଗଜପତି ଜିଲ୍ଲା ମୋହନାରୁ ଆସିଛି ଏଭଳି ଅଭିଯୋଗ।
ଭତ୍ତା ଦୁର୍ନୀତିର ଗନ୍ତାଘର ପାଲଟିଛି ଗଜପତିର ମୋହନା ବ୍ଲକ। ଅନେକ ହିତାଧିକାରୀଙ୍କର ପାଖରେ ଭତ୍ତା କାର୍ଡ ଥାଇ ବି ମାସ ମାସ ଧରି ମିଳୁନି ଟଙ୍କା। କିନ୍ତୁ ମୃତ ବ୍ୟକ୍ତିଙ୍କ ନାଁରେ ଉଠୁଛି ଭତ୍ତା ଟଙ୍କା। ଜାଲ ଟିପଚିହ୍ନ ଦେଇ ସରକାରୀ ତହବିଲକୁ ଖାଲି କରିଦେଉଛନ୍ତି ବିଭାଗୀୟ ଅଧିକାରୀ ଓ କର୍ମଚାରୀ। ଭୂତ ଖାଉଛି ଭତ୍ତା ଟଙ୍କା। ମୃତ ବ୍ୟକ୍ତିଙ୍କ ନାଁରେ କିଏ ନେଉଛି ସରକାରୀ ଟଙ୍କା? ସୁଲି ଗମାଙ୍ଗ 2021 ଜୁନ୍ 1ରୁ ତାଙ୍କର ମୃତ୍ୟୁ ହୋଇଛି, କିନ୍ତୁ ତାଙ୍କ ନାଁରେ ସେପ୍ଟେମ୍ବର ମାସ ଯାଏଁ ଭତ୍ତା ଟଙ୍କା ଉଠିଛି। ସେହିଭଳି ସମ୍ଭାରୀ ଗମାଙ୍ଗ ସେହି ଜୁନ୍ ମାସରେ ତାଙ୍କର ବି ମୃତ୍ୟୁ ହୋଇଛି। ତାଙ୍କ ନାଁରେ ବି ଭତ୍ତା ଟଙ୍କା ଉଠିଥିବା ଜଣାପଡ଼ିଛି।
ସୁଲି ଗମାଙ୍ଗ ଜୁନ୍ ମାସରେ ମରିଯାଇଛି, ଆଉ ଭତ୍ତା ପଇସା କାର୍ଡ଼ଟା ନେଇଯାଇଛି। ସେ ଭତ୍ତା ପଇସା, ବୁଢ଼ୀର ଭତ୍ତା ପଇସା ଉଠେଇ ଖାଇଦେଉ।
ମୋହନା ବ୍ଲକ ପିଣ୍ଡିତି ପଞ୍ଚାୟତର ପିଣ୍ଡିକି, ଡାଳିଆମ୍ବ, ନିଜୁମା, ଭୀମପୁର, କୀର୍ତ୍ତିଙ୍ଗ ଗାଁରେ ଅନେକ ବ୍ୟକ୍ତି 4ରୁ 5 ମାସ ତଳୁ ମୃତ୍ୟୁବରଣ କରିସାରିଛନ୍ତି। କିନ୍ତୁ ପଞ୍ଚାୟତର ବିଭାଗୀୟ ଅଧିକାରୀ ଓ କର୍ମଚାରୀ ମୃତକଙ୍କ ପାଖରୁ ଭତ୍ତା କାର୍ଡ ନେଇ ଜାଲ ଟିପଚିହ୍ନ ଦେଇ ଟଙ୍କା ଉଠାଇଥିବା ମୃତକଙ୍କ ସମ୍ପର୍କୀୟ ଅଭିଯୋଗ କରିଛନ୍ତି।
ଆଉ ମୋର ମା ଜୁନ୍ ମାସ 1 ତାରିଖରେ ମରିଯାଇଛନ୍ତି, ଆଉ ମୋର ବଡ଼ ମା ମଧ୍ୟ 26 ତାରିଖ ମରିଯାଇଛନ୍ତି। ଆଉ ତାଙ୍କର ଭତ୍ତା ପଇସା ଆଉ ସବୁ ପଞ୍ଚାୟତର ଅଧିକାରୀମାନେ ସବୁ ପଇସା ଉଠେଇକି ଟିପ ଚିହ୍ନ କରିକି ସବୁ ପଇସା ଉଠେଇକି ଖାଇଦେଉଛନ୍ତି।
ପିଣ୍ଡିକି ପଞ୍ଚାୟତରେ ଆଗରୁ ମଧ୍ୟ ଏମିତି ଦୁର୍ନୀତି ସମ୍ପର୍କିତ ଖବର ସାମ୍ନାକୁ ଆସିଛି। ଲୋକଙ୍କ ଅଭିଯୋଗକୁ ସ୍ୱୀକାର କରିବା ସହିତ କିଛି ମାତ୍ରାରେ ଭୁଲ ଥିବା କହିଛନ୍ତି ପଞ୍ଚାୟତ ପିଓ ରଞ୍ଜିତା ଦଳାଇ।
ଜାଣିଲା ପରେ ମୁଁ ସେମାନଙ୍କୁ ଯାଇକି ଇଏ କରିବି, ଏନକ୍ୱାରି କରିବି।
ଏନକ୍ୱାରି କରିବେ?
ହଁ।
ପଇସା ପୁଣି ଫେରି ପାଇବେ ନା ନାହିଁ ସେମାନେ?
ମୁଁ ସେମାନଙ୍କୁ ଫେରିବା ଇଏ ବ୍ୟବସ୍ଥା କରିବି।
ମୃତ ବ୍ୟକ୍ତିଙ୍କ ନାଁରେ ଭତ୍ତା ଟଙ୍କା ହଡପ ଘଟଣାର ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ନେବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି ମୋହନା ବିଡିଓ।
ଭୁଲ ହେବା ଗୋଟେ କଥା ଆଉ ଜାଣି ଶୁଣିକି କରିବା ଦୁଇଟା ଅଲଗା ଜିନିଷ। ଯଦି ତାଙ୍କର ଜେନୁଇନ୍ ମିଷ୍ଟେକ୍ ଅଛି, ତାକୁ କେମିତି ଠିକ୍ କରିହେବ ସେଟା ପାଇଁ ଆମେ ଚେଷ୍ଟା କରିବୁ। ଆଉ ଯଦି ସେ ଜାଣି ଶୁଣି ଏମିତି କରିଛନ୍ତି, ତାପରେ କାର୍ଯ୍ୟାନୁଷ୍ଠାନ କରାଯିବ।
ଅନେକ ସ୍ଥାନରେ ବୟସର ଅପରାହ୍ନରେ ପହଞ୍ଚିଥିବା ବ୍ୟକ୍ତିଙ୍କୁ ଭତ୍ତା ମିଳୁନି, କିନ୍ତୁ ମୋହନାରେ ଭତ୍ତା ଟଙ୍କାକୁ ହରିଲୁଟ୍ କରାଯାଉଛି। ମୋହନାରୁ ପିଣ୍ଟୁ ପ୍ରଧାନଙ୍କ ରିପୋର୍ଟ, କନକ ନ୍ୟୁଜ୍।